ସତ୍ୟବାଦୀ 5ଟି ବିଦ୍ୟାଳୟରେ ଅଘଟଣ, ନିମ୍ନମାନର କାର୍ଯ୍ୟ ଅଭିଯୋଗ। ବିଦ୍ୟାଳୟ ଅଫିସ ଗୃହ ଛାତରୁ ଅତଡ଼ା ଖସି କିରାଣୀଙ୍କ ମୁଣ୍ଡରେ ଗଭୀର ଆଘାତ। ପ୍ରଥମେ ସାକ୍ଷୀଗୋପାଳ ଡାକ୍ତରଖାନା, ପରେ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଆଜି ଦିନ 11ଟା 30 ମିନିଟ୍ରେ ବିଦ୍ୟାଳୟ ଛୁଟି ପରେ କିରାଣୀ ସୁମନ୍ତ ଷଡ଼ଙ୍ଗୀ ଅଫିସ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ହଠାତ୍ ବିଦ୍ୟାଳୟ ଛାତରୁ ଅତଡ଼ା ଖସି ତାଙ୍କ ମୁଣ୍ଡ ଉପରେ ପଡ଼ିଥିଲା। ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତସ୍ରାବ ହେବାରୁ କାର୍ଯ୍ୟରତ ଶିକ୍ଷକମାନେ ତାଙ୍କୁ ପ୍ରଥମେ ସାକ୍ଷୀଗୋପାଳ ଡାକ୍ତରଖାନାକୁ ନେଇଥିଲେ। ଏଠି ପ୍ରଶ୍ନ ଉଠେ କି ମାତ୍ର ଗୋଟେ ବର୍ଷ ହେବ 50 ଲକ୍ଷରୁ ଉର୍ଦ୍ଧ୍ୱ ଆର୍ଥିକ ରାଶିରେ କାର୍ଯ୍ୟ ହୋଇଥିବା ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ଏହି ବିଦ୍ୟାଳୟର କାର୍ଯ୍ୟକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ବିଭାଗୀୟ ଯନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବଞ୍ଚିଲେ ଛାତ୍ରଛାତ୍ରୀ। ଅନ୍ୟପଟେ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ଲୋଚନ ଦାସ କହିଛନ୍ତି, ଏହି ବିଦ୍ୟାଳୟ ଅନେକ ଦିନ ପୁରୁଣା ହୋଇଥିବାରୁ ଏଭଳି ଘଟଣା ଘଟିଥିବା ସଫେଇ ଦେଇଛନ୍ତି। ସେଠାରେ ଉପସ୍ଥିତ ଥିଲେ ଜୟପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଦୀପକ ଶତପଥୀ, 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବରାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଓ ସତ୍ୟବାଦୀ ବିଇଓ ଭବନ ପ୍ରଧାନ ସେଠାରେ ଉପସ୍ଥିତ ଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।